କିଛି ନାହିଁ ଯେ।
ଆଉ ଭୟ କିସ? ଯାଇକି ବୁଲିକି ଆସିଥାନ୍ତେ, ମାଆଙ୍କ ଦର୍ଶନ କରିଥାନ୍ତେ।
କରିବା ଆଉ।
ଆଚ୍ଛା।
ଆମେ ଦେଖୁন ଆଜ୍ଞା, ସାଙ୍ଗୁରି ଘେନିକିରି ପଠେଇ ଦେଇଛୁ, ଘେନିକିରି ଧରିଲୁ ଘଣ୍ଟେ ଯାକେ।
ହଁ।
ସେଠୁ ଆମ ଲୋକ ଗୋଟେ ନାଇଁ ପଠେଇ ପାରିଲୁ, ଅନ୍ୟ ଭାଇମାନେ ଯା ଗଲେ, ଲାଷ୍ଟରେ ପଠେଇଦେଲୁ।
ବାଲୁଗାଁରୁ ଗଲା ବାଟକୁ NH 16ର ସାଇଡ଼ରେ ସୁନ୍ଦର ଏକ ରେଷ୍ଟୁରାଣ୍ଟ ତିଆରି ହୋଇଥିବାର ଦେଖିକି ଆଉ ଠିଆ ହେଲି। ଏଠି ଦେଖନ୍ତୁ, ବାଉଁଶରେ ସବୁ ତିଆରି ହେଇଛି। ଆଉ ମୁଁ ଏଠାର ଓନରଙ୍କୁ ପଚାରିଲି, ଏଯାଏ ସେ ଏଟାକୁ ଓପେନିଂ କରିନାହାନ୍ତି। ଆଉ ଏଇ ଯେଉଁ କାମ ହେଇଛି, କାଲକାଟାରୁ ସବୁ ଆସିଥିଲେ କାମ କରିବା ପାଇଁ ମିସ୍ତ୍ରୀମାନଙ୍କୁ ସବୁ ପଚାରିକି ମୁଁ ଭଲ ଭାବରେ ବୁଝିଲି। ଆଉ ଏଇଟା ଓପନିଂ ହେଇଯିବ। ବଢ଼ିଆ ସୁନ୍ଦରରେ ବ୍ୟବସ୍ଥାଟା ହେଇଛି। ଦେଖନ୍ତୁ, ଏଠି ଏଇ ଯେଉଁ ଭିତରେ ହେଇଛି, ଏଇଠି ଖାଇବା ପାଇଁ ବ୍ୟବସ୍ଥା। ତାପରେ ଆଉ ଏ ରେଷ୍ଟୁରାଣ୍ଟରେ ମ୍ୟାରେଜର ବି ସୁବିଧା ଅଛି, ଯେଉଁ ମଣ୍ଡପ ବ୍ୟବସ୍ଥା କରିଛନ୍ତି। ଆଉ ସୁନ୍ଦର ଲାଗୁଛି, ସେଇଥିପାଇଁ ମୁଁ ଏଇ ଜାଗାରେ ରହିଗଲି ଆଉ ଆପଣଙ୍କୁ ଏଇ ଭ୍ୟୁଟା ଦେଖାଉଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଚାଲନ୍ତୁ ଦେଖିବା, ବାଲୁଗାଁରୁ 6 କିଲୋମିଟର ହେବ ଇଏ ବଡ଼କୁଲ। ବଡ଼କୁଲର ସୁନ୍ଦର ଦୃଶ୍ୟ ଚିଲିକା ପାଖରେ। ଏଇପଟୁ କାଳିଜାଇ ବି ଯାଇ ହେଉଛି, ଆପଣମାନେ କାଳିଜାଇ ଯାଇପାରିବେ, ପାଖ ହେବ। ଆଉ ଚାଲନ୍ତୁ ଦେଖିବା ତାର ଦୃଶ୍ୟ। ଆଉ ଲୋକେସନଟା ବହୁତ ସୁନ୍ଦର ହେଇଛି। 6 କିଲୋମିଟର ମାତ୍ର ଆପଣଙ୍କୁ ବାଲୁଗାଁରେ ଆସିବା ଟାଇମ୍ରେ ଆପଣ NH 16ର ଯେଉଁ ବାଇପାସ୍ ପଟେ ନ ଯାଇକରି ଏଇ ଯେଉଁ ଲୋକାଲଟା ଯାଇଛି, ସେଇଟା NH 5 ଥିଲା, ସେଇପଟେ ଆସିଲେ ଆପଣଙ୍କୁ ସୁବିଧା ହେବ। ଚାଲନ୍ତୁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଲେଭେଲ କ୍ରସିଂଟା ଆପଣଙ୍କୁ ଏଠି ପଡ଼ିବ। ଏଠି ବର୍ତ୍ତମାନ ଗେଟ୍ ପଡ଼ିଛି। ଆଉ ଚାଲନ୍ତୁ ଟିକେ ଅପେକ୍ଷା କରିବା। ଟ୍ରେନ୍ଟି ପାସ୍ କଲା, ବର୍ତ୍ତମାନ ଗେଟ୍ ଖୋଲା ହେଲା। ଚାଲନ୍ତୁ ଭିତରକୁ ଯିବା। ବଢ଼ିଆ ସୁନ୍ଦର, ବଢ଼ିଆ ଲୋକେସନ୍ ଜାଗାଟା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ମୁଁ ଆଉ ଥରେ ଆସିଥିଲି, ସେତେବେଳେ ୟୁଟ୍ୟୁବ୍ କରୁନଥିଲି। ଆଉ ଏବେକାର ଦୃଶ୍ୟ କିପରି ଅଛି, ଚାଲନ୍ତୁ ଗଲେ ଆମେ ଦେଖିବା। ଦେଖନ୍ତୁ, ଇଏ ଗାଁ, କିନ୍ତୁ ଇଏ ଗାଁରେ ଖାଲି ଆପଣ ସାଇଡ଼ରେ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ସବୁ ହୋଟେଲ ସିଷ୍ଟମ୍ ହେଇଯାଇଛି। ଆଉ ଆମର ୱେଷ୍ଟ ବେଙ୍ଗଲରୁ ଭାଇମାନେ ବେଶୀ ଆସନ୍ତି ଏଇ ଜାଗାରେ ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା ଆଉ ସୁନ୍ଦର ଲୋକେସନ୍। ଚିଲିକାର ଗୋଟେ ସାଇଡ଼୍ ଇଏ। ଏଇପଟୁ କାଳିଜାଇ ଯିବା ପାଇଁ ବଢ଼ିଆ ସୁବିଧା ଅଛି, ବୋଟ୍ ସବୁ ମିଳୁଛି। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି। ଆଉ ଏପଟେ ଦେଖନ୍ତୁ, ବାଁ ପଟେ ଫୋର୍ ହ୍ୱିଲର ପାର୍କିଂ ଆଉ ଡାହାଣ ପଟେ ଟୁ ହ୍ୱିଲର ପାର୍କିଂ ପାଇଁ ବ୍ୟବସ୍ଥା ଅଛି। ଆଉ ମୁଁ ଏଇପଟେ ମୋ ବାଇକ୍ଟାକୁ ରଖିଦେଉଛି। ଦେଖିପାରୁଛନ୍ତି ପାର୍କିଂ ପ୍ଲେସ୍ ବଢ଼ିଆ ସୁନ୍ଦର। ବର୍ତ୍ତମାନ ମୁଁ ଏଇ ପାନ୍ଥ ନିବାସ ପଟେ ଯିବି। ଏପଟେ ବାଟ ଅଛି, ଯାଇ ହେଉଛି। ଆଉ ଏ ପାନ୍ଥ ନିବାସରେ ବି ବଢ଼ିଆ ସୁବିଧା ଅଛି, ରହିପାରିବେ ବୁକିଂ କରିକି। ଆଗରୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଲେଖା ହେଇଛି ଫର୍ ବୋଟିଂ। ଏଠୁ ଆପଣ ବୋଟିଂ ପାଇଁ ବୁକିଂ କରିପାରିବେ। ଆଉ ବଢ଼ିଆ ସୁନ୍ଦର ଦେଖନ୍ତୁ ଭିତରେ ଯେଉଁ ଲୋକେସନଟା ହେଇଛି। ଖାସ କରି ସବୁ ୱେଷ୍ଟ ବେଙ୍ଗଲରୁ ଭାଇମାନେ ଆସନ୍ତି, ରହନ୍ତି। ଏସବୁ ଜାଗାରେ ସେମାନେ ହିଁ ବିଶେଷ ରହିବାକୁ ଭଲ ପାଆନ୍ତି। ଆଉ ଏପଟୁ ଚିଲିକାଟା ସୁନ୍ଦର ଭାବରେ ଦେଖିବା ପାଇଁ ବ୍ୟବସ୍ଥା ହେଇଛି। କଟେଜ ସିଷ୍ଟମ୍ ସବୁ ଅଛି। ଚାଲନ୍ତୁ, ଗେଟ୍ ଆସି ଏଇପଟେ ଗେଟ୍, ଏଇ ଗେଟ୍ ପଟେ ଯିବା। ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏଇ ଇଲେକ୍ଟ୍ରୋନିକ୍ସ ଗେଟ୍ ଖରାପ ହେଇକି ପଡ଼ିଛି। ଦେଖନ୍ତୁ, ଏଇପଟେ ବି ବୋଟିଂ ପାଇଁ ବୁକିଂ ପାଇଁ ସବୁ ବ୍ୟବସ୍ଥା ଅଛି ଟୁରିଷ୍ଟମାନଙ୍କ ପାଇଁ। ଆଉ ସୁନ୍ଦର କ୍ୟାପ୍, ଖେଳଣା, ପିଲାମାନେ ଆସିଲେ ଏଠି ପିଲାମାନଙ୍କୁ ଖେଳଣା କିଣିକି ଦେବା ପାଇଁ ବଢ଼ିଆ ବ୍ୟବସ୍ଥା। ଆଉ ଦେଖନ୍ତୁ ୟାର ଭ୍ୟୁ ଚିଲିକାର ସାଇଡ଼ରେ ସୁନ୍ଦର। ଏପଟେ ଆସିକି ଆପଣ ଫଟୋ ଉଠେଇ ପାରିବେ। ଏ ଦୋକାନ ଦେଖନ୍ତୁ, ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଆଉ ସବୁ ଦୀପ। ହଁ, ଏଇପଟେ ଏଠି ଆସିକିରି ସବୁ ଫଟୋ ସେଲ୍ଫି ଉଠାନ୍ତି। ବହୁତ ବଢ଼ିଆ ଜାଗା। ବୋଟିଂ ପାଇଁ ବ୍ୟବସ୍ଥା ଏଠି, ଯେଉଁ ସ୍ପୋର୍ଟ ବୋଟିଂ ବ୍ୟବସ୍ଥା ଅଛି। ଆଉ ବୁକିଂ କରିକି ଏଠି ସ୍ପୋର୍ଟିଂ ବୋଟ୍ ଚଲେଇ ପାରିବେ। ଆଉ ଏଠୁ ବୁକିଂ କରିକି କାଳିଜାଇ ବି ଯିବା ପାଇଁ ବ୍ୟବସ୍ଥା।
ତ ଏଠୁ ବୁକ୍ କରିକି ଯିବେ, ଟୁରିଷ୍ଟ ମାନେ ଯାଉଛନ୍ତି। ଆଉ ଦୋକାନ ଦେଖନ୍ତୁ, ବଢ଼ିଆ। ଆଉ ଟାଇମ୍ ପାସ୍ ପାଇଁ ବଢ଼ିଆ ଜାଗା, ବହୁତ ଶାନ୍ତ ନିରୋଳା ଜାଗାଟା। ଆଉ ଆସିକିରି ଆପଣ ବହୁତ ସମୟ ଏଠି ଟାଇମ୍ ପାସ୍ କରିପାରିବେ। ବ୍ୟାଗ୍ ଭେନିଟି ବି ରଖାହେଇଛି। ଦେଖନ୍ତୁ, ଖେଳଣା, ଡଟ୍, ବିଭିନ୍ନ ପ୍ରକାର ଜିନିଷ ଏଠି ବିକା ହେଉଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଦେଖିବାକୁ ମିଳୁଛି। ଏଇପଟୁ ଟିକେ ବୁଲିକି ଆସିବା। ବହୁତ ଅପରିଷ୍କାର ହେଇଛି, ଟିକେ ମେଣ୍ଟେନାନ୍ସ ଠିକ୍ ରହୁନି ବୋଧେ। ଇଏ ଯେଉଁ ଆପଣ ବୋର୍ଡ଼ ଦେଖୁଛନ୍ତି, ଯେଉଁ ଏଠୁ ଆପଣ ବୁକିଂ କରିକି ଏପଟୁ ଯାଇପାରିବେ ମା କାଳିଜାଇଙ୍କ ପାଖକୁ। ବହୁତ ଏଠୁ ମାଇକ୍ ଏଠୁ ବୁକ୍ କରିକି ଆପଣ ଯାଇ ସର୍ଟ ରୁଟ୍ଟା ପାଖ ହେବ ଆପଣଙ୍କୁ ଏପଟୁ ଗଲେ। ବଢ଼ିଆ ସୁନ୍ଦର ଏ ବି ଜାଗା।
ହଁ ମଉସା, କୋଉଠୁ ଆସିଲେ?
ଦେବଗଡ଼।
ଦେବଗଡ଼।
ହଁ।
ବସ୍ରେ ଆସିଲେ?
ହଁ।
କୋଉଥିରେ ମିଶିକି ସବୁ?
ହଁ।
ବହୁତ କେତେ ଲୋକ ଆସିଛନ୍ତି?
ଆମେ ଆଇଛୁ 60।
60 ଲୋକ। ଏଇ କୁଆଡ଼େ କୁଆଡ଼େ ବୁଲିଲେ?
ଯାଇକି ତ ଏଇ ତାହା ତାରାତାରିଣୀରୁ ଆଇଛୁ ଆଉ।
ଯାଇଥିଲେ ତାରାତାରିଣୀ?
ହଁ।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆଚ୍ଛା।
ଟିକେ ଟିକେ ଆଇଥିଲେ ତ ଡର ଲାଗିଲା ହାଡ଼େ ବସିବାକୁ ଆଉ।
ଡର ଲାଗିଲା? ଯାଇନାହାନ୍ତି କାଳିଜାଇ?
ନାଇଁ।
ଡଙ୍ଗାରେ କି ଯାଇଛନ୍ତି ଅନ୍ୟମାନେ?
ଅନ୍ୟମାନେ ଯାଇଛି, ଆମେ ଜଣେ ଚାରି ପାଞ୍ଚ ଜଣ ଯାଇଛୁ।
ଆପଣମାନେ ରହିଗଲେ, ଭୟ ଲାଗିଲା?
ମତେ ବେଶୀ ଭଲ ଲାଗିଲା।
ବୁଢ଼ା ଟାଇମ୍ରେ ଆଉ କିସ ଭୟ? ହଁ।
କିଛି ନାହିଁ ଯେ।
ଆଉ ଭୟ କିସ? ଜୀବନରେ ତ ବଞ୍ଚିଲେ ଆଉ କ'ଣ?
ନା।
ଯାଇକି ବୁଲିକି ଆସିଥାନ୍ତେ, ମାଆଙ୍କ ଦର୍ଶନ କରିଥାନ୍ତେ।
କରିବା ଆଉ।
ଆଚ୍ଛା, ହଉ।
ହଉ, ଠିକ୍ ଅଛି। ଏ ମଉସା ଭୟରେ ଯାଇନାହାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଏତେ ବାଟରୁ ଆସିଛନ୍ତି ସେ, ଯିବା କଥା। ହଉ, ଚାଲନ୍ତୁ ଆଗକୁ ଦେଖିବା। ପୁରା ଚିଲିକାର ପାଖକୁ ଆପଣମାନଙ୍କୁ ନେଉଛି, ଚାଲନ୍ତୁ ଚିଲିକା ପାଖରୁ ହିଁ ଦେଖିବା। ବଢ଼ିଆ ଜାଗା, ସୁନ୍ଦର ଜାଗା।
ଦେବଗଡ଼ରୁ ଭୟରେ ଯାଇନାହାନ୍ତି ମନ୍ଦିର ଦେଖିବାକୁ କାଳିଜାଇ?
ଆମ ଲୋକ
ହଁ, ମୁଁ ଶୁଣିଲି, ସେ ମଉସା କହିଲେ। ବୟସ ଗଲାଣି, ଆଉ ଭୟ କ'ଣ?
ଏମିତି କିଛି ନାହିଁ ଯେ।
ୟଙ୍ଗ ଟୋକା ମାନେ ଯାଉଛନ୍ତି ବୁଲିବାକୁ, ଯାଇଥାନ୍ତେ ନା ଆଉ ଏତେ ଦୂରରୁ ଆସିଲେ ଆଉ କାଳିଜାଇ।
ଆମେ ଦେଖୁନ ଆଜ୍ଞା, ସାଙ୍ଗରି ଘେନିକିରି ପଠେଇ ଦେଇଛୁ, ଘେନିକିରି ଧରିଲୁ ଘଣ୍ଟେ ତାକେ।
ହଁ।
ସେଠୁ ଆମ ଲୋକ ଗୋଟେ ନାଇଁ ପଠେଇ ପାରିଲୁ, ଅନ୍ୟ ଭାଇମାନେ ଯା ଗଲେ, ଲାଷ୍ଟରେ ପଠେଇଦେଲୁ, ବୁଝିଲ କି ନାଇଁ?
ଯାଇଥାନ୍ତେ, ଏତେ ବାଟରୁ ଆସିଲେ କେବେ ଆଉ ଆସିବେ, ଦେଖିଥାନ୍ତେ କେବେ।
କରବା। ଆଚ୍ଛା, ବୁଢ଼ା ବୋବା।
ଓ ଭାଇ, କେତେ ବଡ଼ ମୂଷା ଦେଖିଛନ୍ତି? ବାପରେ ବାପ, ପଳେଇଲା ସେ, ପଳେଇଲା। ଚିଲିକା କୂଳର ପାଣି ଦେଖିପାରୁଛନ୍ତି, ଆଉ ଲହଡ଼, ଛୋଟ ଛୋଟ ଲହଡ଼ ବି ହଉ। ଏ ଦେଖନ୍ତୁ ଲହଡ଼ି କେମିତିକା ବଢ଼ିଆ ଲାଗୁଛି ନାଇଁ? ତ ବଡ଼କୁଳର ଭ୍ୟୁ ଏପରି ଦେଖିବା ପାଇଁ ଦେଖନ୍ତୁ। ତ ଭାଇମାନେ ଆମର ମାଛ ଧରିକି ଫେରୁଛନ୍ତି, ଦେଖିପାରୁଛନ୍ତି ଡଙ୍ଗା ଯାଇଥିଲେ ମାଛ ଧରିବା ପାଇଁ। ମାଛ ଫାଛ ପାଇଥିବେ କି ନାହିଁ ଜାଣ। ରମ୍ଭା ପରି ଦେଖିବା ପାଇଁ ଏ ଲୋକେସନଟା ରମ୍ଭା, ମୋର ରମ୍ଭାର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏପଟେ ଦେଖିବା, ଏଇପଟୁ ଡଙ୍ଗାରେ ଯେଉଁ ଯିବାର ବ୍ୟବସ୍ଥା ଅଛି, ଏଠୁ ବୁକିଂ କରିକି ଯିବା ପାଇଁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଫେରୁଛନ୍ତି ଦେଖନ୍ତୁ, ମା କାଳିଜାଇଙ୍କ ମନ୍ଦିର ଦର୍ଶନ କରିକି ଫେରୁଛନ୍ତି। ଗୋଟେ ଡଙ୍ଗା, ପିଲାଟା ପାଣି ମୁଣ୍ଡିଆରେ ଲଗେଇ ଦେଇଛି। କେତେ ଶ୍ରଦ୍ଧା ମାଙ୍କର। ଏଇପଟେ ଯେଉଁ ରାସ୍ତାଟା ଯାଇଛି, କାମରଙ୍ଗା ଦେଖିକି ଲୋଭ ଲାଗିଲା। ତ ଏଠି କୋଳି ବି ଅଛି, ଲଙ୍କା ଲୁଣ ଲଗେଇକି ରଖିଛନ୍ତି। ଲୋଭ ଆସିଲା, ଖାଇବା ପାଇଁ ଇଚ୍ଛା ହେଲା, କିଣିବା ଘର ପାଇଁ। ଆଉ ଚାଖିକି ଟିକେ ଦେଖୁଛି। ଓ ବଢ଼ିଆ, ଜିଭରୁ ପାଣି ଆସିଯାଉଛି ଭାଇ, ବହୁତ ବଢ଼ିଆ ଲାଗୁଛି। ସମ୍ଭାଳି ପାରିଲିନି, ଖାଇଲି। ଆଉ ଏଗୁଡ଼ା ନେଇଯିବା ଘରକୁ।
ମାଉସୀ ଦେଲେ କାମରଙ୍ଗା। ମିଠା ଲାଗେ ଭାଇ ଏଗୁଡ଼ା, ଆଉ ପାଚି ଯାଇଛି ନା, ତ ବଢ଼ିଆ ମିଠା ଲାଗେ। କେତେବେଳେ ଆସିଲେ ଖାଇବେ, ଭଲ ଲାଗେ। ଚାଲନ୍ତୁ ଏପଟେ ଦେଖିବା ଚିଲଡ୍ରେନ୍ସ ପାର୍କ। ଏପଟେ ପିଲାମାନଙ୍କ ପାଇଁ ସବୁ ଜାଗାରେ ଚିଲଡ୍ରେନ୍ସ ପାର୍କ ଦେଖିବାକୁ ପାଇବେ ଆପଣମାନେ, ଟୁରିଷ୍ଟ ପ୍ଲେସ୍ ଯେଉଁ ଜାଗାରେ ଅଛି। ଆଉ ଏଇପଟୁ ହିଁ ସ୍ପୋର୍ଟ ବୋଟିଂ ବା ବୋଟିଂ କରିବା ପାଇଁ ବ୍ୟବସ୍ଥା। ଏଠୁ ବୁକିଂ କରିକି ଆପଣ ଏଠି ସ୍ପୋର୍ଟ ବୋଟିଂ କରିପାରିବେ। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ ଉପରେ ଇଏ ସ୍ପୋର୍ଟ ବୋଟିଂଟା ଖରାପ ହେଇକି ଥୁଆ ହେଇଛି, ଖରାପ ହେଇଛି। ଏଇ ଦେଖନ୍ତୁ, ରେଷ୍ଟୁରାଣ୍ଟ ବ୍ୟବସ୍ଥା ହେଇଥିଲା, ଗଛ ହେଇଯାଇଛି, ମେଣ୍ଟେନାନ୍ସ ନାହିଁ। ସୁନ୍ଦର ଜାଗା ଆଉ ବାଉଁଶର ତିଆରି, କେତେ ସୁନ୍ଦର ଏଇ ରେଷ୍ଟୁରାଣ୍ଟ, କିନ୍ତୁ ମେଣ୍ଟେନାନ୍ସ ନାହିଁ ଆଉ ବନ୍ଦ ବାନ୍ଦ ହେଇକି ପଡ଼ିଛି। ଆଉ ଇଏ ଜିନିଷକୁ ମେଣ୍ଟେନାନ୍ସ ରଖିବା ଦରକାର। ବାହାରୁ ପର୍ଯ୍ୟଟକମାନେ ଆସନ୍ତି ଆଉ ଏସବୁ ଜିନିଷ ରହିଲେ ସେମାନେ ଆହୁରି ଖୁସି ହେବେ। ତ ଏସବୁ ଜିନିଷ ଗୁଡ଼ା ମେଣ୍ଟେନାନ୍ସ ରଖିଲେ ବାହାର ପର୍ଯ୍ୟଟକମାନେ ଆସିଲେ ବହୁତ ଖୁସି ସେମାନେ ଅନୁଭବ କରିବେ। ଆଉ ଏତେ ବାଟରୁ ଆସୁଛନ୍ତି, ସେମାନେ ତାଙ୍କର ଟାଇମ୍ ପାସ୍ କରିବା ପାଇଁ ସବୁ ଜାଗା, କିନ୍ତୁ ମ୍ୟାନେଜମେଣ୍ଟ ନାହିଁ, ସବୁ ଗୁଡ଼ା ଭାଙ୍ଗି ଭୁଙ୍ଗା ଯାଇଛି ଆଉ ମେଣ୍ଟେନାନ୍ସ ନାହିଁ ଭାଇ। ଦେଖିକି ବଡ଼ ଦୁଃଖ ଲାଗିଲା। କ'ଣ କରାଯିବ, ତାର ପ୍ରୋବ୍ଲେମ୍ ତ କହିପାରିବେନି କ'ଣ ହେଉଛି ଅସୁବିଧା। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଆଉ ଏପରି ଭିଡ଼ିଓ ଦେଖିବା ପାଇଁ। ଆଉ ଆଗକୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆହୁରି ଭଲ ଭଲ ଜାଗା ବୁଲିକି ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।